କାର୍ଯ୍ୟକ୍ଷମ ହୋଇଛି ଭୁବନେଶ୍ୱର ବିମାନବନ୍ଦରର ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ଟାୱାର। ଅଗଷ୍ଟ 24 ତାରିଖରୁ ଆରମ୍ଭ ହୋଇଛି ଟ୍ରାଏଲ୍ ରନ୍। ଉଭୟ ପୁରୁଣା ଏବଂ ନୂଆ ଏଟିସିରୁ ଚାଲିଛି ସମାନ୍ତରାଳ ଅପରେସନ। ପୁରୁଣା ଏଟିସିର ଉଚ୍ଚତା 23.46 ମିଟର ଥିବାବେଳେ ନୂଆ ଏଟିସିର ଉଚ୍ଚତା ରହିଛି 44.2 ମିଟର। 11 ମହଲା ବିଶିଷ୍ଟ ଭୁବନେଶ୍ୱର ବିମାନବନ୍ଦରର ଏହି ଏଟିସି ଦେଶର ପ୍ରଥମ ଏକ୍ସପେରିମେଣ୍ଟାଲ ଏଟିସି ଟାୱାର। ଏଥିରେ ତିନୋଟି ସିଫ୍ଟରେ 70 ଜଣ କର୍ମଚାରୀ କାମ କରିବେ। ଭାରତୀୟ ବିମାନବନ୍ଦର ପ୍ରାଧିକରଣ ବା ଏଏଆଇ ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବିଇଏଲ୍ ମିଳିତ ଭାବରେ ଏହାର ନିର୍ମାଣ କରିଛନ୍ତି। ଟାୱାର ନିର୍ମାଣରେ ଖର୍ଚ୍ଚ ହୋଇଛି 40 କୋଟି ଟଙ୍କା। ହାର୍ଡୱେୟାର ଇନଷ୍ଟଲ୍ ପାଇଁ ଆଉ 20 କୋଟି ଟଙ୍କା ଖଟାଇଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ଭୁବନେଶ୍ୱର ବିମାନବନ୍ଦରର ନିର୍ଦ୍ଦେଶକ କହିଛନ୍ତି, ଏବେ ନୂଆ ଏଟିସିର ଦକ୍ଷତା ଓ ସ୍ଥିରତା ପରୀକ୍ଷା ଲାଗି ମାସେ ପର୍ଯ୍ୟନ୍ତ ଚାଲିବ ସମାନ୍ତରାଳ ପରିଚାଳନା। ଟ୍ରାଏଲ୍ ରନ୍ ସଫଳ ହେଲେ ସେପ୍ଟେମ୍ବରରୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ନୂଆ ଏଟିସି।
ଏଇଟା ୱାନ୍ ଅଫ୍ the ମାନେ ଯେଉଁ ବଡ଼ ଟାୱାର ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ଟାୱାର, 44.2 meter। ତାର ଷ୍ଟ୍ରେନ୍ଥ ଚେକ୍ କରିବା ପାଇଁ କି ଷ୍ଟାବିଲିଟି ଚେକ୍ କରିବା ପାଇଁ ଏଇଟା ପାରାଲାଲ ଅପରେସନ୍ ଚାଲିବ ଗୋଟେ ମାସ। ଏଇଟା 24 ତାରିଖରୁ ଷ୍ଟାର୍ଟ ହେଇଛି। ଗୋଟେ ମାସ ଚାଲିଲା ପରେ if it will be successful, then ଆମର ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେଇଟା ଆମେ ନୂଆ ଏଟିସି ଟାୱାରରୁ କରିବୁ।
ଆସନ୍ତୁ ଜାଣିବା ଏ ନୂଆ ଏଟିସିର କ'ଣ ରହିଛି ବୈଶିଷ୍ଟ୍ୟ ଏବଂ ଏହା କିଭଳି କାମ କରିବ। ବିମାନ ବନ୍ଦରର ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନୂଆ ଏଟିସି ଟାୱାରରେ ତିନୋଟି ସ୍ତର ରହିଛି। ସମ୍ପୂର୍ଣ୍ଣ ଉପର ସ୍ତର ଅର୍ଥାତ୍ 11 ମହଲାରେ ରହିଛି କଣ୍ଟ୍ରୋଲ ଟାୱାର, ଯାହାକି ବିମାନ ବନ୍ଦରରୁ ବିମାନର ଉଡ଼ାଣ ଏବଂ ଅବତରଣକୁ ନିୟନ୍ତ୍ରଣ କରିବ। ସେହିପରି ନବମ ମହଲାରେ ଥିବା ଦ୍ୱିତୀୟ ସ୍ତରରେ ରହିଛି ଆଣ୍ଟି ହାଇଜାକିଂ କଣ୍ଟ୍ରୋଲ ରୁମ୍। ବିମାନ ହାଇଜାକ୍ ଭଳି ଜରୁରୀ ପରିସ୍ଥିତିରେ କାମ କରିବ ଏହି ରୁମ୍। ଏଠାରେ ଏନ୍ଏସ୍ଜି କଣ୍ଟ୍ରୋଲ ରୁମ୍ ଏବଂ ନେଗୋସିଏସନ୍ ରୁମ୍ ଆଦି ରହିବ। ସେହିପରି ଦ୍ୱିତୀୟ ମହଲାରେ ରହିଛି area and approach control room। ବିମାନ ବନ୍ଦର ଛାଡ଼ିବା ପରେ ଏଠାରୁ ବିମାନ ସହ ଯୋଗାଯୋଗ କରାଯାଇଥାଏ। ତେବେ ନୂଆ ଏଟିସିରେ Advanced Surface Movement Guidance and Control System ରହିଛି, ଯାହାକି ଜିରୋ ଭିଜିବିଲିଟିରେ ମଧ୍ୟ ବିମାନକୁ ଟ୍ରାକ୍ କରିପାରିବ। ଏହାଦ୍ୱାରା ବିମାନ ପରିଚାଳନା ନିରାପତ୍ତା ସୁଦୃଢ଼ ହେବା ସହିତ ବିମାନ ପରିଚାଳନା ସହଜ ହେବ।
ଆମର ଯେଉଁ ନୂଆ ସିଷ୍ଟମ୍ ଲାଗିଛି, ଆମର ଲୋଅର୍ ଏରିଆ କଣ୍ଟ୍ରୋଲ ସେଣ୍ଟର ବି ରହିବ, ଆପ୍ରୋଚ୍ କଣ୍ଟ୍ରୋଲ ବି ରହିବ, ପ୍ଲସ୍ ଟାୱାର କଣ୍ଟ୍ରୋଲ ରହିବ। ଆଉ ଆମର ଆଉ ଗୋଟେ ନୂଆ ଇକ୍ୱିପମେଣ୍ଟ ଲାଗିଛି ASMGCS, ଯେଉଁଟାକି Surface Movement Control Guidance System। ମାନେ ଏୟାରକ୍ରାଫ୍ଟ ଯେତେବେଳେ ଜିରୋ ଭିଜିବିଲିଟିରେ, ଯେତେବେଳେ ନେକେଡ଼ ଆଇରେ ଦେଖାଯିବନି, ବଟ୍ ଆମେ ତାକୁ ଟ୍ରାକ୍ କରିପାରିବୁ ଏଇ ସର୍ଫେସ୍ ମୁଭମେଣ୍ଟ କଣ୍ଟ୍ରୋଲ ରେଡାରରେ।
ମାସକ ପରେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଭୁବନେଶ୍ୱର ବିମାନ ବନ୍ଦରର ଏ ନୂଆ ଏଟିସି। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଏ ଏଟିସି କେବଳ ବିମାନ ଯାତାୟାତକୁ ସୁରକ୍ଷିତ କରିବ ତା ନୁହେଁ, ଭୁବନେଶ୍ୱର ସହର ପାଇଁ ପାଲଟିବ ଆଇକନିକ୍ ବିଲ୍ଡିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।